ତୁମେ ବିକଶିତ ହେଉଥିବାର ତିନୋଟି ସଂକେତ କ'ଣ? ପ୍ରଥମ ସଂକେତ, ଆପଣଙ୍କ ଜୀବନରେ ଡ୍ରାମା ସୃଷ୍ଟି କରୁଥିବା ଲୋକଙ୍କ ସହିତ ସାମ୍ନା କରିବାକୁ ଆପଣଙ୍କ ପାଖରେ ସମୟ ନାହିଁ। କେବଳ ସେଇ ଲୋକଙ୍କ ସହିତ ସମ୍ପର୍କ ସ୍ଥାପନା କର ଯେଉଁମାନେ ତୁମକୁ ଶାନ୍ତି ଦିଅନ୍ତି। 2 ନମ୍ବର ହେଉଛି, ତୁମେ ତୁମର ପିତା ମାତାଙ୍କ ନିକଟତର ହୁଅ। ତୁମେ ସେମାନଙ୍କର ସଂଘର୍ଷ ଏବଂ ଦୃଷ୍ଟିକୋଣକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର। ତୁମେ ସେମାନଙ୍କ ସହିତ ଝଗଡ଼ା ବନ୍ଦ କର। ସେମାନଙ୍କ ପ୍ରତି ଅଧିକ ସହାନୁଭୂତିଶୀଳତା ହୁଅ। ନମ୍ବର 3, ତୁମେ କୃତଜ୍ଞତାର ମାନସିକତା ବିକଶିତ କର। ଜୀବନରେ ଛୋଟ ଛୋଟ ଖୁସି ଏବଂ ଆଶୀର୍ବାଦକୁ ପ୍ରଶଂସା କର। ଜୀବନରେ ଖୁସି ଅନୁଭବ କରିବା ପାଇଁ ତୁମକୁ ବଡ଼ ବଡ଼ ଜିନିଷର ଆବଶ୍ୟକତା ନାହିଁ। ତୁମେ ଛୋଟ ଛୋଟ ଜିନିଷରେ ମଧ୍ୟ ଆନନ୍ଦ ପାଇପାରିବ।